Hi, good morning all of you. Welcome to my YouTube channel Debarekha Odia blog. ଆଜି ଆପଣଙ୍କୁ ବି ଆପଣମାନଙ୍କୁ ବି ଗୋଟେ ନୂଆ ରେସିପି ନେଇକି ମୁଁ ଆସୁଛି। ଆଜିର ରେସିପି ହେଉଛି ମସରୁମ୍ କରି ବା ଛତୁ ତରକାରୀ। ଆମେ ଚାଲନ୍ତୁ ଦେଖିବା କେମିତି ଛତୁ ତରକାରୀ ବନାଯାଉଛି। ଦେଖିବେ, ଶିଖିବେ, ଘରେ କରିବେ। ଘରେ କଲାପରେ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ହଁ, ମୁଁ ପୁଣି ଥରେ କହି ରଖୁଛି, ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ଦେନ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିବା କଲେ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣଙ୍କୁ ମୋର ଭିଡ଼ିଓର ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କୁ ହିଁ ପାଖକୁ ଯାଇପାରିବ। ଚାଲନ୍ତୁ ଯିବା ଏବେ କିଚେନ୍। ଏଠି ଦେଖନ୍ତୁ, ମୁଁ ଛତୁ ପାଇଁ ଅଲରେଡ଼ି ସବୁ କିଛି ରେଡ଼ି କରିଥିଲି। ଏଇଟା ହେଲା ଟମାଟୋ, ଖାଲି ଟମାଟୋ ଗ୍ରାଇଣ୍ଡିଙ୍ଗ କରି ରଖିଛି, ଟମାଟୋ ପ୍ୟୁରି। ଏଠି ଅଦା, ରସୁଣ, ପିଆଜର ପେଷ୍ଟ ବନେଇଛି। ଏବେ ମୁଁ ଛତୁ କାଟିଛି, ବଟ୍ କାଟି ସାରିନି, ଆଉ ବି କିଛି ଅଛି। ମୁଁ ଆପଣଙ୍କୁ ଛତୁ କେମିତି ବି କଟାଯାଏ ତାହା ବି ଆପଣଙ୍କୁ ମୁଁ ଜଣେଇଦେବି। କିନ୍ତୁ ଛତୁ କାଟିବା ପୂର୍ବରୁ ଆମେ ଛତୁ ଏଥିରେ ମୁଁ ଦେଇଛି, ଏଥିରେ କିନ୍ତୁ ହଳଦୀ ପକାଇବା। ଏଇ ଯେଉଁ ପାଣିରେ ଆମେ ହଳଦୀ ଆଡ଼୍ କରିବା। ମୁଁ ହଳଦୀ ପକାଇ ସାରେ ଆପଣଙ୍କୁ କହୁଛି କ'ଣ ପାଇଁ ହଳଦୀ ପକାଯାଏ। ଦେଖନ୍ତୁ, ମୁଁ ଏବେ ତ ଛତୁରେ ହଳଦୀ ପକାଇ ନେଇଛି। ହଳଦୀ ଏଇଥିପାଇଁ ପକାଯାଏ କାହିଁକିନା ଛତୁରେ ଯଦି କିଛି ପୋକ, ମାନେ ଯେହେତୁ ତାକୁ ଛଣାରେ କରାଯାଏ, ପୋକ ରହିଯାଇଥାଏ କିମ୍ବା ତା ଭିତରେ କିଛି ଜୀବାଣୁ ରହିଯାଆନ୍ତି, ତାହେଲେ ହଳଦୀର ଯେଉଁ ତାର ଯେଉଁ ଆଣ୍ଟିବାୟୋଟିକ୍ ଥାଏ ହଳଦୀରେ, ସେଥିରେ ସେ ଜୀବାଣୁକୁ ବାହାର କରିନି, ବାହାର କରିକି ମାରି ଦେଇଥାଏ। ତାପରେ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଛତୁ କେମିତି କାଟୁଛି। ଆପଣ ଗୋଟେ କାଟିବେ, ତାପରେ ପ୍ରୋସେସ୍ ମୁଁ ଏପଟେ କରିବି। ଛତୁ କାଟିବାର ମୁଁ ପ୍ରୋସେସ୍ ବତାଉଛି। ହଁ, ଆପଣମାନେ ଛତୁ କାଟିଲେ ଯେତେବେଳେ ପାଣିରେ ଦେବେ, ଆପଣ ଭଲସେ ମନେ କରିକି ହଳଦୀ ପକାଇବେ, ହେଲା। ହଳଦୀ ପକାଇବା କେବେ ବି ଭୁଲିବେନି, କାହିଁକିନା ଛତୁର ବ୍ୟାକ୍ଟେରିଆ ଆସୁଥାଏ, ତା ସବୁ ସେ ହଳଦୀ ପକାଇଲେ ତାର ଜୀବାଣୁ ସବୁ ଥାନ୍ତି, ତାକୁ ଛଣରେ କରାଯାଏ। ଦେଖନ୍ତୁ, ଏମିତି ଛତୁ କାଟି ନେବେ। ବାସ୍, ଆପଣଙ୍କୁ ଯଦି ଛୋଟ ପିସ୍ ଦରକାର ଛୋଟ ପିସ୍ କରିବେ, ଯଦି ଲମ୍ବା ପିସ୍ ଦରକାର ଲମ୍ବା ପିସ୍ କରିବେ। ଆପଣଙ୍କୁ ଏଇ ଯେଉଁ କଳା ଯେଉଁ ସବୁ ବାହାରେ, ୟାକୁ ତ ବାହାର କରିଦିଆଯାଏ, କିନ୍ତୁ ମୋତେ ଭଲ ଲାଗେ ଖାଇବାକୁ, ସେଥିପାଇଁ ମୁଁ ୟାକୁ ବାହାର କରେନି, ୟାକୁ ପକାଇ ଦିଏ ତରକାରୀରେ। ବାସ୍, ଏବେ ତ ଛତୁ କଟା ପ୍ରାୟ ସରିଗଲା। ଦେଖନ୍ତୁ, ଛତୁ କଟା ତ ସରିଗଲା। ଏବେ ଚାଲନ୍ତୁ ଆମେ ରେସିପି ଷ୍ଟାର୍ଟ କରିନେବା। ରେସିପି ଷ୍ଟାର୍ଟ କରିନେବା। ଆପଣମାନେ ଭାବୁଥିବେ ନା କି ଦୁଇଟା କଡ଼େଇ ମୁଁ କାହିଁ ବସେଇଛି? ଆଇଟମ୍ ତ ଗୋଟେ କହିଲି ଆପଣଙ୍କୁ ଛତୁ ତରକାରୀ, କିନ୍ତୁ ଦୁଇଟା କଡ଼େଇ ମୁଁ କାହିଁ ବସେଇଛି? ଦୁଇଟା କଡ଼େଇ ଏଇଥିପାଇଁ ବସେଇଛି, ଆଗେ ମୁଁ ଗ୍ୟାସ୍କୁ ଅନ୍ କରିଦେଉଛି, ତାପରେ ଆପଣମାନଙ୍କୁ ମୁଁ କହୁଛି। ମୁଁ ଗ୍ୟାସ୍ ଅନ୍ କରିନଥିଲି, ଖାଲି ତାୱା ସବୁ ବସେଇ ଦେଇଥିଲି। ମୁଁ ଏଇ ଗ୍ୟାସ୍କୁ ଅନ୍ କରିନିଏ। ହଁ, ମୁଁ ଏଥିପାଇଁ ଦୁଇଟା କଡ଼େଇ ବସେଇ ନେଲି ଯେ ମୁଁ ଜଲ୍ଦି ମୋର ରୋଷେଇ ହେଇଯିବ, କାହିଁକିନା ଏପଟେ ଗୋଟେ ପଟେ ଛତୁ ଭାଜିବା, ଛତୁକୁ ତ ପ୍ରଥମେ ଭଜାଯିବା ନିହାତି ଦରକାର। ଆଉ ଏପଟେ ଆମେ ମସଲା କରିବା, କାହିଁକିନା ମସଲା ପାଇଁ ମୁଁ ଅଲରେଡ଼ି ରେଡ଼ି କରିସାରିଛି, ଆପଣ ଦେଖିଥିବେ। ତ ଏପଟେ ଆଗେ ଛତୁକୁ ଭାଜିବା ପାଇଁ ତେଲ ପକାଇ ନେବା କଡ଼େଇ। ଏ ଛତୁ ଭାଜିବା ପାଇଁ ଆପଣ ହାଲକା ତେଲ ନେବେ, ବେଶୀ ତେଲ ୟୁଜ୍ କରିବେନି। ଏପଟେ ତାତିନି, ତାତି ଯାଉ ଏପଟେ, ତାପରେ ଆମେ କଡ଼େଇରେ ଛତୁ ପକାଇବା। କଡ଼େଇ ତ ତାତି ସାରିଛି, ଏବେ ମୁଁ ତେଲ ଆଡ଼୍ କରିନେଲି, ସୋରିଷ ତେଲ। ମୁଁ ସବୁବେଳେ ପ୍ରାୟ ସୋରିଷ ତେଲ ପ୍ରିଫର୍ କରେ, ଭଲ ଲାଗେ ସୋରିଷ ତେଲ। ତେଲକୁ ଟିକେ ଗରମ କରିବାକୁ ଛାଡ଼ି ନେବା। ଦେଖନ୍ତୁ, ଏବେ ତେଲ ପୁରା ଗରମ ହେଇସାରିଛି। ଏବେ ଆମେ ଗୋଟା ତେଜପତ୍ର, ଗରମ ମସଲା, ଡାଲଚିନି ଗୋଟେ ଖଣ୍ଡ, ଗୁଜୁରାତି ଗୋଟେ, ଅଳ୍ପ ନେଇଛି। ତାପରେ ଏବେ ଆମେ ଡାଇରେକ୍ଟ ମସଲା ଆଡ଼୍ କରିନେବା। ଏଇ ଯେଉଁ ଫାଷ୍ଟ ଆଡ଼୍ କରିବା କ'ଣ, ଅଦା, ରସୁଣ, ପିଆଜ। ମୁଁ ଏଥିରେ ଅଦା 1 ଇଞ୍ଚ ନେଇଛି, ରସୁଣ ଗୋଟେରୁ ଗୋଟେ ପୁରା ନେଇନି, କମ୍ ନେଇଛି, ଆଉ ପିଆଜ 3ଟା ନେଇଛି। କାହିଁକିନା ଯେକୌଣସି ମସଲାରେ ଆପଣ ପିଆଜ ଯେତିକି ପକାଇବେ, ପିଆଜର କ୍ୱାଣ୍ଟିଟି 3 ଭାଗ ହେଲେ ବାକି ଅଦା ରସୁଣର ପେଷ୍ଟ ଗୋଟେ ଭାଗ, ସେଇ ହିସାବରେ ଆପଣ କରିବେ ସବୁବେଳେ। ସବୁ ତ ମସଲା ପକାଇ ନେଇଛି। ଏପଟେ ଦେଖୁଥିବେ ତେଲ ବି ଗରମ ହେଇ ଆସିଲାଣି। ଏଥିରେ ଆମେ ଏବେ ଛତୁକୁ ପକାଇ ନେବା। ଏବେ ଦେଖନ୍ତୁ, ଆମେ ଏଠି ଛତୁକୁ ପକାଇ ନେବା। ହଁ, ଛତୁ କେବଳ ଅଳ୍ପ ତେଲ ଦେଇକି ଭାଜିବେ। ଏଥିରେ ଟୋଟାଲ୍ ଆପଣ ମାନେ କିଛି ଆଉ ଦେବା ଦରକାର ନାହିଁ, ହଳଦୀ ହେଉ କିମ୍ବା ଲୁଣ କିଛି ବି ନୁହଁ। ଖାଲି ହାଲକା ତେଲ ଦେଇକି ଆପଣ ଆକୁ ଟିକେ ଭାଜି ନେବେ। ଏଥିରେ ଛତୁ ପକାଇଲା ପରେ ଫ୍ଲେମ୍କୁ ଆମେ ଗ୍ୟାସ୍ ଫ୍ଲେମ୍କୁ ସବୁବେଳେ ହାଇ କରିନେବା, କାହିଁକିନା ଛତୁ ତ ବହୁତ ନରମ ଜିନିଷ, ପୁରା ସାଙ୍ଗ ସିମ୍ରେ ସେ ପାଣି ମରିବନି ସହଜେ। ସେଥିପାଇଁ ଆମେ ୟାକୁ ଆପଣଙ୍କ ଘରେ ଯଦି ଛତୁ ଫୁଟୁଥିବ କେଉଁଠି, ତାହେଲେ ଯେବେ ବି ଛତୁ ଧୋଇବେ, ଛତୁରେ ଏଇ ଯେଉଁ ପାଣିଟା, ଯେଉଁ ଧୁଆ ପାଣିଟାକୁ ଆପଣ ନେଇକି ସେଇ ଛଣ ପାଖରେ ପକାଇଦେବେ, କାହିଁକିନା କୁହନ୍ତି ନା ସେଇଥିରେ ଅଧିକ ଛତୁ ଆପଣଙ୍କର ଫୁଟିବ। ଏବେ ଆଉ ଗୋଟେ ନଉଟେଇ ନେବା, ବାସ୍ ଛାଡ଼ିଦେବା। ଏବେ ଦେଖନ୍ତୁ, ଫ୍ଲେମ୍କୁ ମୁଁ ପୁରା ହାଇ କରିନେଇଛି। ଏପଟେ ଆମେ ମସଲା ବି କଷି ନେବା ଭଲସେ। ଏଥିରେ ମୁଁ କିଛି ପକାଇନି। ଏଥିରେ ଏବେ ଆମେ ହଳଦୀ, ଲଙ୍କାଗୁଣ୍ଡ ପକାଇବା। ପକାଇଛି ଦେଖନ୍ତୁ, ମୁଁ ଏବେ ହଳଦୀ ଆଉ ଲଙ୍କାଗୁଣ୍ଡ ପକାଇଲି। ଲଙ୍କାଗୁଣ୍ଡ ତ ମୁଁ କାଶ୍ମୀର ମିର୍ଚି ପକାଇଛି, କାହିଁକିନା ଆମର ତ ଆପଣ ଆରମ୍ଭରୁ ଜାଣିଥିବେ କି କେହି ରାଗ ଖାଇବାକୁ ଟିକେ ଭଲ ପାଆନ୍ତିନି। କେତେବେଳେ କେମିତି ଟିକେ ଆଇଁଷ ଫାଇଁଷଟା ରାଗ ପଡ଼େ, ନହେଲେ ଆମର ପୁରା ଆଇଁଷ ପଡ଼େନି ନା, ମାନେ ରାଗ ପଡ଼େନି, ସରି, ରାଗ ପଡ଼େନି ଆମର। ବାସ୍, ଏବେ ଆମେ ଟିକେ ମସଲା ଭଲସେ କଷିବା। ବି ଟିକେ କଷିବାକୁ, ଭଲସେ କଷିବାକୁ ଛାଡ଼ିଦେବା। ଆଉ ଗୋଟେ ଜିନିଷ, ମୁଁ ଛତୁ ତରକାରୀ କଲେ ହାଲକା ଆପଣ ଖଡ଼ଗପୁର ମସଲା ଜଷ୍ଟ ଟିକେ, କାହିଁକିନା ଖଡ଼ଗପୁର ରାଗ ଥାଏ ନା, ମୁଁ ଟିକେ ଜଷ୍ଟ ତା'ର ବାସ୍ନା ଆସିବ, ଟେଷ୍ଟ ଆସିବ। ହଁ, ଖଡ଼ଗପୁର ମସଲାରେ ଆପଣଙ୍କୁ ଦୁଇ ପ୍ରକାର ମସଲା ମିଳିଯିବ। ଗୋଟେ ଭେଜ୍ ପାଇଁ, ମାନେ ଗୋଟେ ପିଆଜ ରସୁଣ ପଡ଼ିଥିବ, ଆଉ ଗୋଟେ ୱିଥ୍ ଓନିଅନ୍ ଗାର୍ଲିକ୍, ଆଉ ଗୋଟେ ୱିଦାଉଟ୍ ଓନିଅନ୍ ଗାର୍ଲିକ୍। ଗୋଟାକରେ ପଡ଼ିଥାଏ ପିଆଜ ରସୁଣ ଖଡ଼ଗପୁର ମସଲାରେ, ଆଉ ଗୋଟେ ପଡ଼ିନଥାଏ। ଆପଣ ତାକୁ ପାଖ ମାର୍କେଟରେ ମିଳିଯିବ, ଆରାମସେ ମିଳିଯିବ। ଦେଖନ୍ତୁ, ମୁଁ କହିଥିଲି ନା ଛତୁରୁ କିଛି ପାଣି ବା, ଦେଖନ୍ତୁ ତାର ପାଣି କେମିତି ବାହାରିଗଲାଣି। ଏବେ ୟାକୁ ଭଲସେ ଭାଜିବାକୁ ଛାଡ଼ିଦେବା, ଆଉ ୟାକୁ ବି କଷି ନେବାକୁ, କଷିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ମସଲା ପ୍ରାୟ ହେଇ ଆସିଲାଣି, ପୁରା ତ ହେଇନି। ମସଲା ପ୍ରାୟ 40 ଟୁ 50% ହେଇ ଆସିଲେ ଆପଣ ଟମାଟୋକୁ ପକାଇବେ, କାହିଁକିନା ଟମାଟୋଟା ଏକା ସାଙ୍ଗେ ଦିଆଯାଏନି, କାହିଁକିନା ଟମାଟୋଟା କୁହନ୍ତି ପକାଇଦେଲେ ମାନେ କରଡ଼ି ହେଇଯିବ, ଯେଉଁଟାକି ସିଝିବା ପାଇଁ ମସଲା ଗୋଟେ ଟାଇମ୍ ଲାଗିବ, ଭଲସେ ସିଝେନି କି ବାସ୍ନା ଯାଏନି। ସେଥିପାଇଁ ଆପଣ ଯେକୌଣସି ମସଲା ପକାଇବେ, ମସଲା 40 ଟୁ 50 ମିନିଟ୍ ହେଇ ପରସେଣ୍ଟ ହେଇସାରିଲା ପରେ, ମାନେ ପ୍ରାୟ ଅଧା ହେଇଗଲା ମାନେ କଷି, ତାପରେ ଆପଣ ଟମାଟୋକୁ ଆଡ଼୍ କରିବେ। ଏବେ ତ ଆଡ଼୍ କରିନେଇଛି ଟମାଟୋକୁ। ଏବେ ୟାକୁ ଟିକେ ହେବାକୁ ଛାଡ଼ିଦେବା। କ'ଣ ଏବେ ଦେଖନ୍ତୁ, ଛତୁ ଯେଉଁ ଭାଜୁଛନ୍ତି ଆମେ, ତାକୁ ଆମେ ଟିକେ ନଉଟେଇ ନେବା। ଦେଖନ୍ତୁ, ଛତୁ ଭାଜି ହେଇଯାଇଛି। ମସଲାକୁ ମଝିରେ ମଝିରେ ମୁଁ ଟିକେ ଚଲେଇ ନେଉଛି, ନହେଲେ ମସଲା ଲାଗିଯିବ। ଗ୍ୟାସ୍ର ଫ୍ଲେମ୍ ତ ସିମ୍ରେ ପୁରା ଅଛି। ଟିକିଏ ଏବେ ମୁଁ ମିଡ଼ିୟମ୍ ଫ୍ଲେମ୍କୁ ଦେଉଛି। ଆଉ ଟିକେ ମସଲା ହେବ। ଏପଟେ ଛତୁ ଭଜା, ଛତୁର ଫ୍ଲେମ୍କୁ ମୁଁ ପୁରା ସିମ୍ କରିନେଇଛି, କାହିଁକିନା ଛତୁର ପାଣି ସବୁ ମରି ସାରିଲାଣି, ଭଜା ଦେଲେ ଛତୁ ଲାଗିକି ପୋଡ଼ିଯିବ। ଆଉ ମୁଁ ଏତିକି ସମୟରେ ମୋର ବାସନ ପଡ଼ିଛି, କାହିଁକିନା ସକାଳୁ ଟିଫିନ୍ କରିଥିଲେ ସମସ୍ତେ ଘରେ, ବାସନ ସବୁ ପଡ଼ିଛି। ମୁଁ ତାକୁ ସବୁ ଧୋଇଦିଏ, କାହିଁକିନା କରିହେଲାନି, କାହିଁକିନା ଏପଟେ ଲଞ୍ଚ ଲେଟ୍ ହେଇଯିବ। ସେଥିପାଇଁ ମୁଁ ବାସନକୁ ଆଗେ ପକାଇ ଦେଇଥିଲି, ପଡ଼ିଥିଲା ବାସନ, ସକାଳର ବାସନ ସବୁ। ମୁଁ କହିଲି ନା, ଆଗେ ମୁଁ ଲଞ୍ଚ ପାଇଁ କିଛି ପ୍ରିପେୟାର କରିନିଏ, କାହିଁକିନା ଆପଣମାନେ ୱେଟ୍ କରିଥିବେ ନା ମୋ ଭିଡ଼ିଓକୁ। ଆପଣମାନେ ମାନେ ଭିଡ଼ିଓକୁ ବନେଇବାକୁ ପଡ଼ିବ ଯାହା ବି ହେଲେ ଟାଇମ୍ ବାହାର କରିକି। ତ ସେଥିପାଇଁ ଏପଟେ ଏଇଟା ଭାଜି ହେଉଥାଏ, ଏପଟେ ମସଲା ତ କଷି ଅଛି, ମୁଁ ସେପଟେ ବାସନ ସବୁ ଧୋଇ ଦେଉଛି। ଏବେ ଦେଖନ୍ତୁ, ମସଲା କେତେ ବାଟ ଗଲାଣି। ମସଲା ତ ପ୍ରାୟ ହେଇସାରିଲାଣି। ମସଲା ଟିକେ ଖାଲି ପାଗିଯିବ ବୋଧେ ମସଲାଟା। ଏବେ ଆମେ ପକାଇ ନେବା ମସରୁମ୍ ମସଲା, ମସରୁମ୍ ମସଲା। ଏବେ ଦେଖନ୍ତୁ, ମୁଁ ପକାଉଛି ମସରୁମ୍ ମସଲା 2 ଚାମଚ, ଏଇ ଚାମଚରେ 2 ଚାମଚରୁ 2.5 ଚାମଚ, ତ ପୁରା ଟିକି ଚାମଚଟା ନା, ତ ଟିକେ ଅଧିକ ପକାଇବାକୁ ପଡ଼ିବ ଚାମଚ ଅନୁସାରେ। ଆପଣ ଆପଣଙ୍କର ମସଲା ଆଉ ମସଲାଟା ଭୁଲ କହିଲି, ଆପଣଙ୍କର ଛତୁକୁ ନେଇକି ସବୁ କ୍ୱାଣ୍ଟିଟି, ଛତୁକୁ ନେଇକି ମସଲା, ମସଲାକୁ ନେଇକି ମସଲା କିଛି ପାଉଡ଼ର୍ସ। ଆପଣ ଛତୁରେ ବି ଚାହିଁଲେ ଆଳୁ ଆଡ଼୍ କରିବେ। ଆପଣ ଯଦି ଆଳୁ ଆଡ଼୍ କରୁଛନ୍ତି ଛତୁରେ, ତାହେଲେ କ'ଣ କରିବେ ନା, ଆଳୁକୁ ଚୋପା ଛଡ଼େଇ ନେବେ, ଟିକେ ଜଷ୍ଟ ଗୋଟେ ମିନିଟ୍ ଖଣ୍ଡେ ତାକୁ ବଏଲ୍ କରିନେବେ। ତାପରେ ତାକୁ ଛତୁ ଯେମିତି ଭଜା ଗଲା ଏମିତି ଏପଟେ ସେମିତି ଛତୁକୁ ଆପଣ ଭାଜିଲା ଭଳି ୟାକୁ ବି ଆଳୁକୁ ବି ମଧ୍ୟ ଭାଜି ନେବେ। ନହେଲେ ଆଳୁଟା ହ୍ୱାଇଟ୍ ଦେଖାଯିବ, ଛତୁଟା ବ୍ରାଉନ୍ କଲର୍ ଦେଖାଯିବ, ଲୁକ୍ ଆସିବନି ଭଲ, ତାପରେ ଭଲ ଲାଗିବନି। ଏଇଥିପାଇଁ କହିଲି ଟିକେ ବଏଲ୍ କରିନେବେ ଆଳୁଟାକୁ, କାହିଁକିନା ଛତୁଟା ତ ପୁରା ସଫ୍ଟ ଜିନିଷ ନା, ସିଝିଯିବ ସାଙ୍ଗେ ସାଙ୍ଗେ, ଆଳୁ ସିଝିବନି ତ ଭଲ ଲାଗିବନି। ହଁ, ମୁଁ ଗୋଟେ ଜିନିଷ କହିବାକୁ ଭୁଲି ଯାଇଥିଲି। ମୁଁ ଲୁଣ ଆପଣ ସ୍ୱାଦ ଅନୁସାରେ ପକାଇ ନେବେ। ମୁଁ ବି ପକାଇ ସାରିଛି ମଝିରେ, ତ ସେ ସମୟରେ କହିଦେଲି ହଁ ବାସନ ମାଜିବାର ଥିଲା, ବାସନ ମାଜିବା ସମୟରେ ମନେ ପଡ଼ିଗଲା। ତ ଲୁଣ ପକାଇଲେ ଆପଣ ଟିକେ ଢାଙ୍କି ନେବା, ଯେଉଁ ପାଣି ଦେଇଛି ହାଲକା ତାକୁ ମରିଗଲେ ତାପରେ କରିବା। ହଁ, ଲୁଣ ପକାଇବେ ଆପଣଙ୍କ ସ୍ୱାଦ ଅନୁସାରେ, ଆପଣ ଲୁଣ ପକାଇଦେବେ। ଏପଟେ ଦେଖନ୍ତୁ, ଛତୁ ଭଜା ତ ଆମର ପୁରା ରେଡ଼ି। କଲର୍ ବି ଦେଖିଥିବେ କେତେ ପୁରା ଅସମ କଲର୍, ପୁରା ବ୍ରାଉନ୍ ବ୍ରାଉନ୍ ହେଇଯାଇଛି। ସେସବୁ ପୁରାକୁ ଭାଜିବେନି, ନରମ କରିବେନି, ନହେଲେ ଭଲ ଲାଗିବନି ଛତୁ। ଏବେ ମସଲା ହେଇସାରୁ ଆପଣ ଦେଖାଉଛି। ଚାଲନ୍ତୁ ଦେଖିବା ମସଲା ଏବେ କେତେ ବାଟ ଗଲା। ମସଲା ତ ପ୍ରାୟ ବୋଧେ ହେଇସାରିଲାଣି ଜଣାପଡ଼ୁଛି। ଦେଖନ୍ତୁ, ତେଲ ଛାଡ଼ିଗଲାଣି। ଯେପର୍ଯ୍ୟନ୍ତ ତେଲ ଛାଡ଼ି ନଥିବ, ଆପଣ ଜାଣିବେ ମସଲା ହେଇନି। ବାସ୍, ଏବେ କ'ଣ କରିବା, ଛତୁ ଭାଜିଥିଲେ ତାକୁ ଆଡ଼୍ କରିନେବେ। ଛତୁକୁ ଏବେ ଆଡ଼୍ କରିନେବେ। ଛତୁକୁ ଏବେ ଭଲସେ ମିଶାଇ ନେବା ମସଲା ସହିତ। ଆପଣ ଦେଖୁନ, ମସଲା ଅଧିକ ହେଇଛି, ଛତୁ କମ୍, କାହିଁକିନା ଟିକେ ଝୋଳ ବି ରଖାଯିବ, କାହିଁକିନା ପୁରା କଷା ତ ଖାଇ ହେବନି ନା। ତାପରେ ଛତୁରେ ଟିକେ ମସଲା ଅଧିକ ହେଲେ ଭଲ ଲାଗିବନି ଛତୁ ଖାଇବାକୁ। ସେଥିପାଇଁ ଆପଣ ଯଦି ଅଳ୍ପ ମସଲା ପସନ୍ଦ, ନହେଲେ ଆପଣ ଅଳ୍ପ ମସଲା ଆଡ଼୍ କରିବେ, କିଛି କଥା ନାହିଁ। କାହିଁକିନା ଟମାଟୋଟା ଆପଣ ଯଦି ଗ୍ରାଇଣ୍ଡିଙ୍ଗ କରିଦେଉଛନ୍ତି, ତାହେଲେ ତା'ର ଅଧିକ ମସଲାର ଭାଗ ଦେଖାଯାଏ, କିନ୍ତୁ ମସଲା ନଥାଏ, ଟମାଟୋଟା ବି ଥାଏ ନା, ଟମାଟୋଟା ବି ଗ୍ରାଇଣ୍ଡିଙ୍ଗ ହେଇଯାଏ। ନହେଲେ କାଟିକି ପକେଇଲେ ସେତେ ମିଶିଯାଏ ସିନା, କିନ୍ତୁ ତ ଜାଣି ହୁଏନି। ମାନେ ଏବେ ଆକୁ ଟିକିଏ ଜଷ୍ଟ ଘୋଡ଼େଇ ନେବା, ଯେହେତୁ ଏବେ ଛତୁଟା ବି ମସଲା ଟିକେ କଷିବା ଦରକାର ନା। ତାପରେ ଆମେ ପାଣି ଆଡ଼୍ କରିକି ନେବା। ଚାଲନ୍ତୁ ଆମେ ଦେଖିବା କ'ଣ ହେଲାଣି ଛତୁ ପରିବାର। କଷିବା। ହଁ, ଦେଖନ୍ତୁ, ଛତୁଟା ପୁରା ମସଲା ସହିତ କଷି ହେଇଯାଇଛି। ଏବେ ଆମେ ଜଷ୍ଟ ହାଲକା ପାଣି ଦେଇଦେବା। ବାସ୍, ଦେଖନ୍ତୁ, ଏବେ ତ ପୁରା ରେଡ଼ି। ଖାଲି ଆଉ ଟିକେ ଆମେ ହାଲକା ପାଣି ଦେଇଦେବା। ଆପଣଙ୍କୁ ଯେତିକି କ୍ୱାଣ୍ଟିଟିର ଝୋଳ ଦରକାର, ଆପଣ ସେଇ ହିସାବରେ ପାଣି ନେବେ। ମୁଁ ସେଇ ହିସାବରେ ହିଁ ମୋର ପାଇଁ ଯେତିକି ଦରକାର ମୋତେ, ମୁଁ ସେତିକି ନେଇଛି। ଟିକେ ବହଳିଆ କାହିଁକି ନା ଲାଗୁଥିଲା, କିନ୍ତୁ ବାସ୍, ମସଲା ଅଧିକ ଦିଅ, କଷାଟା ସେମିତି ଲାଗେ। ଏବେ ଆମେ ଟିକେ ଫ୍ଲେମ୍କୁ ପୁରା ହାଇ କରିନେବା। ଲାଷ୍ଟକୁ ଆମେ କ'ଣ କରିବା, ଗରମ ମସଲା ପକାଇ ନେବା। ପକାଇ ଏବେ ରେଡ଼ି ଛତୁ ତରକାରୀ।